ଓମ୍ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନ ରୁଦ୍ର ପ୍ରଚୋଦୟାତ୍। ଓମ୍ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନ ରୁଦ୍ର ପ୍ରଚୋଦୟାତ୍। ଓମ୍ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନ ରୁଦ୍ର ପ୍ରଚୋଦୟାତ୍। ଓମ୍ ନମଃ ଶିବାୟ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସିଦ୍ଧିବିନାୟକ ବାସ୍ତୁ ଜ୍ୟୋତିଷ ଏବଂ କର୍ମକାଣ୍ଡ କାର୍ଯ୍ୟାଳୟ, ତମାଣ୍ଡୋ, ଭୁବନେଶ୍ୱର। ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଶ୍ରୀଯୁକ୍ତ ସୁଶାନ୍ତ କୁମାର ତ୍ରିପାଠୀ ଆପଣଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ସହିତ ଶୁଭେଚ୍ଛା ଜଣାଉଛି। ଦର୍ଶକ ବନ୍ଧୁ, ଆପଣ ଓଡ଼ିଶାର ଯେକୌଣସି ସ୍ଥାନରେ ଥିଲେ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଆପଣଙ୍କ ଶିଶୁର ନୂତନ ଭାବେ ଜନ୍ମଜାତକ ପ୍ରସ୍ତୁତ କରାଇ ପାରିବେ, ଜନ୍ମଜାତକ ବିଶ୍ଳେଷଣ କରାଇ ପାରିବେ। ତା ସହିତ ଶୁଭଲଗ୍ନ ନିର୍ଣ୍ଣୟ କିମ୍ବା ଦୁଇଟି ଜାତକକୁ ମେଳକ କରିବା ହେଉ, ନବାଂଶ କୁଣ୍ଡଳୀ ଅଧ୍ୟୟନ ହେଉ, ନୂତନ ଗୃହ ଯଦି ଆପଣ ଆରମ୍ଭ କରୁଛନ୍ତି, ଗଜବନ୍ଧରେ କର୍ତ୍ତାଙ୍କ ରାଶି ନକ୍ଷତ୍ର ମିଶାଇ ଆପଣ ନୂତନ ଗୃହ ନକ୍ସାଟିଏ ପ୍ରସ୍ତୁତ କରାଇ ପାରିବେ। ଦର୍ଶକ ବନ୍ଧୁ, ଓଡ଼ିଶାର ଯେକୌଣସି ସ୍ଥାନରେ ଥିଲେ ମଧ୍ୟ ଅନଲାଇନ ଭାବେ ଆପଣ ଜାତକ ବିଚାର କରାଇ ପାରିବେ। ବନ୍ଧୁଗଣ, 2023 ମସିହା ଆଗାମୀ ନୂତନ ବର୍ଷ ଆପଣଙ୍କୁ ଅଭିନନ୍ଦନ ଜଣାଇ ଆଜି ରାଶିଫଳ କାର୍ଯ୍ୟକ୍ରମ ଅନୁସାରେ ଆମେ କନ୍ୟା ରାଶିକୁ ଆଲୋଚନା କରିବା। ଦର୍ଶକ ବନ୍ଧୁ, କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କିପରି କଟିବ 2023 ମସିହା? ଦର୍ଶକ ବନ୍ଧୁ, କନ୍ୟା ରାଶି ଅଧିପତି ହେଉଛି ବୁଧ ମହାଗ୍ରହ। ବୁଧ ମହାଗ୍ରହ ହେଉଛନ୍ତି ଚପଳମତି। ଦର୍ଶକ ବନ୍ଧୁ, ବୁଧ ମହାଗ୍ରହ ଯେହେତୁ ସେ ହେଉଛନ୍ତି ରାଜକୁମାର, ସବୁବେଳେ ସେ ରାଜା ଭଳିଆ ଚଳିବାକୁ ଚଳନ୍ତି। ବୁଧ ମହାଗ୍ରହଙ୍କର କୌଣସି ଯେଉଁ ରାଶିର ବ୍ୟକ୍ତି ବିଶେଷ ମାନେ କନ୍ୟା ରାଶି, କୌଣସି ଚିନ୍ତା ନାହିଁ। ସେ ସବୁବେଳେ ଯେମିତି ବାଳକ ପରି ବା ପିଲା ପରି ସବୁବେଳେ ଆଚରଣ ତାଙ୍କର ରହିଥାଏ। ବିନ୍ଦାସ ଖାଇବା ରହିବା ହେଉ, ଏତିକି ମାନେ ମନେ ରଖିବାକୁ ହବ କିମ୍ବା ଆପଣ ମାନିବାକୁ ହବ, କନ୍ୟା ରାଶିର ବ୍ୟକ୍ତି ବିଶେଷ ମାନେ କନ୍ୟା ପରି ହୋଇଥାନ୍ତି। ସ୍ୱଭାବ ହେଉ, ତାଙ୍କ ଗଠନ ମଧ୍ୟ, ଝିଅ ହେଉ ବା ପୁଅ ହେଉ, ସେ ପ୍ରତ୍ୟେକ ସମୟରେ କାହା ଉପରେ ନା କାହା ଉପରେ ନିର୍ଭର କରନ୍ତି। ନିଜେ କେବେ କୌଣସି କାମକୁ ସେ ଆଗ୍ରହ ସହିତ କରିପାରନ୍ତି ନାହିଁ। ନିଶ୍ଚିନ୍ତ ଭାବରେ ସେ ନିର୍ଭର କରନ୍ତି। ସ୍ୱଚ୍ଛ ମନା କିନ୍ତୁ କ୍ଷଣକୋପୀ। ଟିକ ଟିକ କଥା ରାଗିଯିବେ ଏବଂ ପର ମୁହୂର୍ତ୍ତରେ ପୁଣି କାହିଁ ରାଗିଲେ ବୋଲି ଚିନ୍ତା କରିବେ। ଦର୍ଶକ ବନ୍ଧୁ, ଭଲ ଖାଇବା, ଭଲ ପିନ୍ଧିବା, କୌଣସି ଚିନ୍ତା ମୁଣ୍ଡରେ ନ ପୁରାଇବା କନ୍ୟା ରାଶିର ବ୍ୟକ୍ତିବିଶେଷ ମାନଙ୍କର ଏ ହିଁ ସ୍ୱଭାବ। ଦର୍ଶକ ବନ୍ଧୁ, ବନ୍ଧୁଗଣ, ବିଗତ ଦିନରେ କନ୍ୟା ରାଶିର ଶନି ଅଢେଇଆ ଚାଲିଥିଲା। ଶନି ତାଙ୍କର ପଞ୍ଚମରେ ଚଳନ କରିଥିଲେ, ଚତୁର୍ଥରେ 2.5 ବର୍ଷ ଚଳନ କରିଛନ୍ତି, ପଞ୍ଚମରେ 2.5 ବର୍ଷ ଚଳନ କରିଛନ୍ତି। 5 ବର୍ଷ ହେଲା କନ୍ୟା ରାଶିର ବ୍ୟକ୍ତିବିଶେଷ ମାନେ ବିଭିନ୍ନ ଶାରୀରିକ କଷ୍ଟ, ମାନସିକ ଯନ୍ତ୍ରଣା, ନିଜ ଘରଠାରୁ ଦୂରରେ ରହିବା ହେଉ, ନିଜର ବନ୍ଧୁମାନଙ୍କ ସହିତ ବିଚ୍ଛେଦ ହେଉ, ନିଜର ସମ୍ପର୍କ ସହିତ ସମ୍ପର୍କ ବିଚ୍ଛିନ୍ନ ହେଇଯାଇଛି। ଦର୍ଶକ ବନ୍ଧୁ, ଆଗାମୀ ଦିନରେ କନ୍ୟା ରାଶିର ଷଷ୍ଠ ଭାବରେ ଶନି ମହାଗ୍ରହ ଚଳନ କରିବାକୁ ଯାଉଛନ୍ତି। କନ୍ୟା ରାଶିର ପଞ୍ଚମସ୍ଥ ଶନି ଚଳନ କରି ଅନେକ କଷ୍ଟ ଦେଇଛନ୍ତି। ବିଗତ 2.5 ବର୍ଷ ତଳେ କନ୍ୟା ରାଶିର ବ୍ୟକ୍ତିବିଶେଷ ମାନେ ଘରଠାରୁ ଦୂରକୁ ଯାଇଛନ୍ତି, ଚାକିରି ମଧ୍ୟ ଚାଲି ଯାଇଥିଲା। ଦର୍ଶକ ବନ୍ଧୁ, କର୍ମସ୍ଥାନରେ ବିଭିନ୍ନ ପ୍ରକାର ବିଶୃଙ୍ଖଳା ସୃଷ୍ଟି ହେଇଥିଲା। ବର୍ତ୍ତମାନ ପଞ୍ଚମସ୍ଥ ଶନି ଚଳନ କରୁଛନ୍ତି। ଏଥିରେ ମଧ୍ୟ ସନ୍ତାନଙ୍କ ସହିତ ମତଭେଦ ହେଉ, ସନ୍ତାନ କଷ୍ଟ ହେଉ, ବିଦ୍ୟା ବିଚ୍ଛେଦ ହେଉ, ପାଠ ପ୍ରତି ମନ ନ ଲାଗିବା ହେଉ, ଏହିପରି ଭାବରେ ବିଭିନ୍ନ କଷ୍ଟ ସହିବାକୁ ପଡ଼ିଥିଲା। ଆଗାମୀ 17/1/2023 ମସିହା ପରେ ଆପଣଙ୍କର ରାଶିଠାରୁ ଷଷ୍ଠରେ ଶନି ମହାଗ୍ରହ ଚଳନ କରିବେ। ଯେହେତୁ ଶନି ମହାଗ୍ରହ ହେଉଛନ୍ତି ଷଷ୍ଠ ଭାବର କାରକ, ଏ ସମୟରେ ଆପଣଙ୍କର ଗୁପ୍ତ ଶତ୍ରୁ ବୃଦ୍ଧି ପାଇବେ, କିନ୍ତୁ କୌଣସି ଶତ୍ରୁ ଆପଣଙ୍କର କ୍ଷତି କରିପାରିବେ ନାହିଁ। ଯେହେତୁ ଷଷ୍ଠ ସ୍ଥାନରେ ଶନି ମହାଗ୍ରହ ଚଳନ କରିବେ, ଆପଣଙ୍କ ତଳିପେଟ ଜନିତ ସମସ୍ୟା ହେବାର ସମ୍ଭାବନା ରହୁଛି ଦର୍ଶକ ବନ୍ଧୁ। କାରଣ ଆପଣ ଷଷ୍ଠ ସ୍ଥାନଟି ହେଉଛି ଆପଣ କାଳପୁରୁଷ କୁଣ୍ଡଳୀର ପେଟ ଭାବ। ଦର୍ଶକ ବନ୍ଧୁ, ସେହିପରି ଭାବରେ ବର୍ତ୍ତମାନ ଆପଣଙ୍କ ରାଶିର ସପ୍ତମସ୍ଥ ବୃହସ୍ପତି ଅନେକ ଅଂଶରେ ଶୁଭ। ଆପଣ ଏ ବର୍ଷଟି ଶୁଭ, ଯେମିତି ବିବାହ ପାଇଁ, ବ୍ରତ ପାଇଁ ଯେଉଁମାନେ ଅପେକ୍ଷା କରିଥିଲେ, ଭୂମି ପୂଜନ, ଗୃହ ପ୍ରତିଷ୍ଠା, ଶୁଭ ମାଙ୍ଗଳିକ କାର୍ଯ୍ୟ ପାଇଁ ଯେଉଁମାନେ ଅନେକାଂଶରେ ଆପଣଙ୍କ ଗୃହରେ ହେଉ, ଆପଣଙ୍କ ଭାଇରେ ହେଉ କିମ୍ବା ଭଉଣୀର ହେଉ, ଯେଉଁମାନଙ୍କର କନ୍ୟା ରାଶି, ସେମାନଙ୍କ ଅନେକାଂଶରେ ଶୁଭ କର୍ମ ହେବ। ଦର୍ଶକ ବନ୍ଧୁ, ଏ ବର୍ଷଟି ଯେହେତୁ ଏପ୍ରିଲ 21, 2023 ମସିହା ପର୍ଯ୍ୟନ୍ତ ସପ୍ତମସ୍ଥ ବୃହସ୍ପତି ଚଳନ କରୁଛନ୍ତି, ଅନେକାଂଶରେ ଆପଣଙ୍କର ଦାମ୍ପତ୍ୟ ଜୀବନରେ ଅତ୍ୟନ୍ତ ଶୁଭ ପ୍ରଭାବ ରହିବ। ଆପଣ ଦାମ୍ପତ୍ୟ ସୁଖ ଯଦି ବି ମତାନ୍ତର ଆଗରୁ ଥିଲା କିମ୍ବା କୌଣସି କଷ୍ଟ ଥିଲା, ଏ ବର୍ଷଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ଫଳ ରହିବ। ଏବଂ ଆପଣ ଯଦି ଆପଣଙ୍କ ବୃହସ୍ପତି ମହାଗ୍ରହ ଅଷ୍ଟମସ୍ଥ ହେବେ 22/4/2023 ମସିହା, ତ ଏପ୍ରିଲ ମାସ ଭିତରେ ବିବାହ ହେଉ, ବ୍ରତ ହେଉ, ଶୁଭ ମାଙ୍ଗଳିକ କାର୍ଯ୍ୟ ପାଇଁ ଯେଉଁମାନେ ଅପେକ୍ଷା କରିଥିଲେ, ଆପଣଙ୍କ ଗୃହରେ ନିଶ୍ଚିନ୍ତ ଭାବରେ ଶୁଭ ମାଙ୍ଗଳିକ କାର୍ଯ୍ୟ ହେବ। ଯେଉଁମାନେ ନୂତନ ଚାକିରି ପାଇଁ ଆଶାୟୀ ଥିଲେ, ନୂତନ କର୍ମପ୍ରାପ୍ତି ହେବ। ଯେଉଁମାନେ ସରକାରୀ ଚାକିରି ପାଇଁ ଆଶାୟୀ ଥିଲେ, ସେମାନଙ୍କର ସପକ୍ଷରେ ରେଜଲ୍ଟ ବାହାରିବ। ଆଉ ଯେଉଁମାନେ କମ୍ପିଟେଟିଭ ଏକ୍ଜାମ ପାଇଁ ଅପେକ୍ଷା କରିଥିଲେ, କମ୍ପିଟେଟିଭ ଏକ୍ଜାମ ଦେଇ ରେଜଲ୍ଟକୁ ଅପେକ୍ଷା କରିଥିଲେ, ତାଙ୍କ ସପକ୍ଷରେ ରେଜଲ୍ଟ ମିଳିବ। ଦର୍ଶକ ବନ୍ଧୁ, ଶୁଭ ସମୟ ବର୍ତ୍ତମାନ କନ୍ୟା ରାଶିରେ ଆରମ୍ଭ ହୋଇଛି। କିନ୍ତୁ ଯେତେବେଳେ ଷଷ୍ଠ ସ୍ଥାନରେ ଶନି ମହାଗ୍ରହ ଚଳନ କରିବେ, ଷଷ୍ଠ, ସପ୍ତମ, ଅଷ୍ଟମ, ଯେହେତୁ ତାଙ୍କର ତୃତୀୟ ଦୃଷ୍ଟିରେ ଅଷ୍ଟମ ସ୍ଥାନକୁ ଦୃଷ୍ଟି ନିକ୍ଷେପ କରିବେ। ଅଷ୍ଟମ ସ୍ଥାନ ହେଉଛି ରୋଗର ସ୍ଥାନ। ଦର୍ଶକ ବନ୍ଧୁ, ଯେଉଁ ଭୟଙ୍କର ରୋଗର ସ୍ଥାନ ହେଉଛି ଅଷ୍ଟମ ସ୍ଥାନ। ଶନି ମହାଗ୍ରହ ହେଉଛି ରୋଗର କାରକ। ରୋଗ ସ୍ଥାନକୁ ଦେଖିବା ଦ୍ୱାରା ଆପଣ କିଛି କିଛି ରୋଗ ଯୋଉଟାକି ଆପଣ ଜାଣିନଥିବେ, ହଠାତ୍ କିଛି କିଛି ରୋଗ ଶରୀରରେ ସୃଷ୍ଟି ହେବ। ସେଥିପାଇଁ ଆପଣଙ୍କୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ଆଉ ଆପଣଙ୍କ ପଞ୍ଚମ ସ୍ଥାନରେ ଯେହେତୁ ଶନି ମହାଗ୍ରହ ଚଳନ କରୁଥିଲେ, ଶିକ୍ଷାର୍ଥୀମାନେ ଅସଫଳ ହୋଇଥିଲେ, ଆଳସ୍ୟ ପରାୟଣ ହେଇଥିଲେ, ବର୍ତ୍ତମାନ ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବ। ଏବଂ ପଞ୍ଚମସ୍ଥ ଶନି ମହାଗ୍ରହ ଯେଉଁମାନେ ପ୍ରେମ ସମ୍ପର୍କରେ ଥିଲେ, ତାଙ୍କର ଏ ପ୍ରେମ ବର୍ତ୍ତମାନ ବିବାହରେ ପରିଣତ ହେବ। ଯେହେତୁ ଶନି ମହାଗ୍ରହ ବିଚ୍ଛେଦ କରିଛନ୍ତି, ଅନେକାଂଶରେ ସମ୍ପର୍କ ବିଚ୍ଛେଦ ହୋଇଛି। ଆଗାମୀ ଦିନରେ ଶନି ମହାଗ୍ରହ ଆପଣ ଷଷ୍ଠ ସ୍ଥାନରେ 2.5 ବର୍ଷ ରହି ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରିବେ। କର୍ମକ୍ଷେତ୍ରରେ ହେଉ, ଆର୍ଥିକ ସ୍ଥିତିରେ ହେଉ, ଯେଉଁମାନେ ବ୍ୟବସାୟ କ୍ଷେତ୍ରରେ ହେଉଛନ୍ତି, ସେମାନଙ୍କର ବ୍ୟବସାୟରେ ବୃଦ୍ଧି ହେବ, ଆୟ ବୃଦ୍ଧି ହେବ। ଏବଂ ଯେଉଁମାନେ ବିଦେଶ ଯାତ୍ରା କରିବା ପାଇଁ ଯୋଜନା ପ୍ରସ୍ତୁତ କରୁଛନ୍ତି, ସେମାନେ ବିଦେଶ ଯାତ୍ରା ମଧ୍ୟ ସଫଳ ହେବ। ଦର୍ଶକ ବନ୍ଧୁ, ବୃହସ୍ପତି ଯେତେବେଳେ ଆପଣଙ୍କ ରାଶି ଠାରୁ ଅଷ୍ଟମ ସ୍ଥାନରେ ଆଗାମୀ ଦିନରେ ଚଳନ କରିବେ, 22/4/2022 23 ଠାରୁ ଆପଣଙ୍କର ରାଶି ଅଷ୍ଟମ ସ୍ଥାନରେ ବୃହସ୍ପତି ରହିବା ଦ୍ୱାରା ସନ୍ତାନ ଜନିତ କଷ୍ଟ, ବଡ଼ ଭାଇ ଜନିତ ସମସ୍ୟା, ଆପଣଙ୍କ ଟିକେ ହୁସିଆର ରହିବାକୁ ପଡ଼ିବ। ବଡ଼ ଭାଇ ସହିତ ସମ୍ପର୍କ ଖରାପ ହେବାର ଚାନ୍ସ ଅଛି। ଦର୍ଶକ ବନ୍ଧୁ, ରାହୁ ମହାଗ୍ରହ ଆପଣଙ୍କ ଅଷ୍ଟମରେ ଚଳନ କରି ମଧ୍ୟ ଆପଣ ମନଟାକୁ ଅସ୍ଥିର ମଝିରେ ମଝିରେ କରୁଛନ୍ତି। ଦର୍ଶକ ବନ୍ଧୁ, ଏ ଥିଲା ମୋଟାମୋଟି ଭାବରେ କନ୍ୟା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଏ 2023 ମସିହାଟି ମଧ୍ୟମ ଧରଣ ରହିବ। ବିଶେଷ ଅଶୁଭ ସମୟ ଯାଇଛି, ଆଗାମୀ ଦିନରେ ଶୁଭ ସମୟ ଚାଲିବ। ଆପଣ ଅଶୁଭତ୍ୱକୁ ଖଣ୍ଡନ କରି ଶୁଭତ୍ୱକୁ ପ୍ରାପ୍ତି କରିବା ପାଇଁ ଆପଣଙ୍କର ଅଧିପତି ହେଉଛନ୍ତି ଗଣେଶଙ୍କ। ପ୍ରତ୍ୟେକ ସୋମବାର ଦିନ ମହାଦେବଙ୍କ ଦର୍ଶନ କରି ଗଣପତିଙ୍କୁ ଦୁବ ଅର୍ପଣ କରନ୍ତୁ। ଗଣେଶଙ୍କର ଗୋଟିଏ ପାନା ହେଉ କିମ୍ବା ଆପଣଙ୍କର ବୁଧଙ୍କର ରତ୍ନରେ ଗଣେଶ ଲକେଟିଏ କରି ବେକରେ ଧାରଣ କରନ୍ତୁ ଏବଂ ପ୍ରତ୍ୟେକ ଦିନ ପାରାଙ୍କୁ କିମ୍ବା ପକ୍ଷୀମାନଙ୍କୁ ଖାଇବାକୁ ଦିଅନ୍ତୁ। ସମସ୍ତ ଅଶୁଭତ୍ୱ ଦୂର ହୋଇ ଶୁଭରେ ପରିଣତ ହେବ। ଦର୍ଶକ ବନ୍ଧୁ, ମୋ ଚ୍ୟାନେଲଟି ଯଦି ଆପଣଙ୍କୁ ଭଲ ଲାଗୁଥାଏ, ଚ୍ୟାନେଲଟି ସବସ୍କ୍ରାଇବ କରନ୍ତୁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ପ୍ରତିକାରର କିପରି ଭାବରେ ପ୍ରତିକାରର ଲାଭ ଉଠାନ୍ତୁ ଏବଂ ମୋ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଛି, ରଖୁଛି। ଜୟ ଜଗନ୍ନାଥ।